କେନ୍ଦ୍ରାପଡ଼ା ପୌର ନିର୍ବାଚନ ଫଳାଫଳ ଆଜି ଘୋଷଣା ହୋଇଥିବା ବେଳେ ଚେୟାରମ୍ୟାନ୍ ପଦବୀ ହାତେଇଛି ବିଜେଡି। ସେହିଭଳି 21ଟି କାଉନସିଲର ସିଟ୍ରୁ ବିଜେଡିକୁ ମିଳିଛି 11ଟି, କଂଗ୍ରେସକୁ 5ଟି ଆଉ ସ୍ୱାଧୀନକୁ ମିଳିଛି 4 ଓ ବିଜେପି ଖାତା ଖୋଲିବାରେ ସଫଳ ହୋଇଛି। ଅନ୍ୟପଟେ ଦେଖିବାକୁ ଗଲେ ଗତଥର ପୌରାଞ୍ଚଳ ନିର୍ବାଚନରେ ବିଜୁ ଜନତା ଦଳ 13ଟି କାଉନସିଲର ହାତେଇଥିବା ବେଳେ ଏଥର ତାହା କରିବାରେ ବିଫଳ ହୋଇଛି।
ମୁଁ ଏକୁଟିଆ ଆଜ୍ଞା ଆଜି ଖୁସି ନୁହେଁ। ଆପଣ ଇଏ ଲୋକଙ୍କର ଗହଳି ଦେଖି ଜାଣିପାରୁଥିଲେ ଆଜି 13 ନମ୍ବର ୱାର୍ଡ଼ରେ ମୁଁ ଜିତିନି, 13 ନମ୍ବର ୱାର୍ଡ଼ର ପ୍ରତ୍ୟେକ ଭୋଟର ଗୋଟାଏ ଗୋଟାଏ କ୍ୟାଣ୍ଡିଡେଟ୍ ଭାବରେ ୱିନ୍ ହୋଇଛନ୍ତି।
କଂଗ୍ରେସ ଦଳ ପୁନର୍ବାର ତାର ଗଡ଼ ବଞ୍ଚାଇବାରେ ସଫଳ ହୋଇଛି। ସବୁଠାରୁ ଦେଖିବାର କଥା, ବିଜୁ ଜନତା ଦଳରୁ ଟିକେଟ୍ ନ ପାଇ ଅସନ୍ତୁଷ୍ଟ ହୋଇ ସ୍ୱାଧୀନ ଭାବେ ପ୍ରାର୍ଥୀ ହୋଇଥିବା ପ୍ରାର୍ଥୀମାନେ 4ଟି ସିଟ୍ ହାତେଇବାରେ ସଫଳ ହୋଇଛନ୍ତି। ସେଭଳି ବିଜେପି ଖାତା ଖୋଲିବାରେ ସଫଳ ହୋଇଛି। ଅନ୍ୟପଟେ ଦେଖିବାକୁ ଗଲେ ଚେୟାରମ୍ୟାନ୍ ପାଇଁ ବିଜୁ ଜନତା ଦଳରୁ ସରିତା ସାହୁ 18,252 ଖଣ୍ଡ ଭୋଟ ପାଇଥିବା ବେଳେ ବିଜେପି ପ୍ରାର୍ଥିନୀ ମୀନାକ୍ଷୀ ସାହୁ 4494 ଓ କଂଗ୍ରେସର ଲକ୍ଷ୍ମୀପ୍ରିୟା ବାରିକ 3780 ଖଣ୍ଡ ଭୋଟ ପାଇଛନ୍ତି।
ପ୍ରଥମେ ଏ ବିଜୟ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ସାର୍, ଆମର ସଂଗଠକ ପ୍ରଣବ ପ୍ରକାଶ ଦାସଙ୍କୁ ଦେବି। ଆମେ ତ ପ୍ରଥମ ଦିନ ନୋମିନେସନ୍ ଦିନ ହିଁ ଜାଣିସାରିଥିଲୁ ସରିତା ସାହୁ ଜିତିକି ଅଛି। ସେଇ ଯେଉଁ ଗଲା ରାଲିରେ ସେଥିରେ ଯେଉଁ ଲୋକଙ୍କ ସମର୍ଥନ, ସେଇଥିରେ ଖାଲି ଆମେ ଜାଣିସାରିଥିଲୁ ସରିତା। ଆଜି ରେଜଲ୍ଟ ବାହାରିଲା, କିନ୍ତୁ ଆମେ ଜାଣିସାରିଥିଲୁ ବିଜୟ ହେଇସାରିଛି।
ବହୁତ ଖୁସି ଅଛି ଆଉ ଏ ଶ୍ରେୟ ମୁଁ ଦେବି ଆମର ସୁପ୍ରିମୋ CM sir ନବୀନ ସାର୍ଙ୍କୁ, ବବି ଭାଇଙ୍କୁ, କେନ୍ଦ୍ରାପଡ଼ା ଜନସାଧାରଣବାସୀ ଓ ମୋ କର୍ମୀମାନଙ୍କୁ।
କେନ୍ଦ୍ରାପଡ଼ାରୁ ବଳରାମ ବେହେରାଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।